ଆପଣମାନେ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ କାମ କରନ୍ତୁ ବା ପେଲେଟ୍ ଇଣ୍ଡଷ୍ଟ୍ରିରେ କାମ କରନ୍ତୁ, ଆପଣମାନେ ଦେଖିଥିବେ ସେଥିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ କ୍ଲିନ୍। ଏଇ କ୍ଲିନ୍ଟି କିଛି ଡିଗ୍ରୀ ଇନକ୍ଲାଇଣ୍ଡରେ ଡାଉନୱାର୍ଡ଼କୁ ଥାଏ। ତେବେ ଏଇ କ୍ଲିନ୍ର ଇନକ୍ଲାଇନେସନ୍ ବିଷୟରେ ବହୁତ ଲୋକଙ୍କର ବହୁତ ଗୁଡ଼ିଏ କନଫ୍ୟୁଜନ୍ ଥାଏ। ଆପଣମାନେ ଚେକ୍ କରିଥିବେ କ୍ଲିନ୍ର ଇନକ୍ଲାଇନେସନ୍ଟି ପରସେଣ୍ଟେଜ୍ ଥାଏ। କିଛି ଲୋକ ଏଇ ପରସେଣ୍ଟେଜକୁ ତାର ଏଙ୍ଗେଲ ବୋଲି କୁହନ୍ତି ଏବଂ କିଛି ଲୋକ ତାର ହାଇଟ୍ ବୋଲି କୁହନ୍ତି। ତେବେ ମୁଁ ଆଜିର ମୋର ଏଇ ଭିଡ଼ିଓରେ ଆପଣଙ୍କୁ ଏଇସବୁ ଡାଉଟ୍କୁ କ୍ଲିୟର କରିନେବି। ଆଜିର ଏଇ ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନରେ କୌଣସି କନଫ୍ୟୁଜନ୍ ରହିବନି କ୍ଲିନ୍ର ଏଙ୍ଗେଲ କେତେ ହୋଇଥାଏ। ତେବେ ଆପଣମାନେ ଯେଉଁ କ୍ଲିନ୍ଟି ଦେଖିପାରୁଛନ୍ତି, ଏଇ କ୍ଲିନ୍ର ଲେନ୍ଥ ଅଛି 30 ମିଟର। ତେବେ ଆମର ଏଇ କେସ୍ରେ କ୍ଲିନ୍ର ଇନକ୍ଲାଇନେସନ୍ ଅଛି 4.25%। 4.25% ମାନେ କ'ଣ? 100 ମିଟର ଲେନ୍ଥରେ 4.25% ଇନକ୍ଲାଇନେସନ୍। ତେବେ ଏଇ ଡାଟା ଅନୁସାରେ ଏଇ ଟ୍ରାଙ୍ଗେଲଟି ମୁଁ ଡ୍ର କରୁଛି। ଏଇ ଟ୍ରାଙ୍ଗେଲ ଅନୁସାରେ ଆପଣଙ୍କର ବେସ୍ର ଲେନ୍ଥ ହେଉଛି 100 ମିଟର ଏବଂ ହାଇଟ୍ଟି ହେଉଛି 4.25 ମିଟର। ଏଇଥିରୁ ଆମେ ଥିଟାର ଫର୍ମୁଲା କେତେ ବାହାର କରିପାରିବା? ଆମେ ଆଗରୁ ଜାଣିଛୁ ଟାନ୍ ଥିଟା ହେଉଛି ହାଇଟ୍ ଡିଭାଇଡେଡ୍ ବାଇ ବେସ୍। ତେଣୁ ହାଇଟ୍ରେ ଆମେ ଭ୍ୟାଲୁ ପୁଟ୍ କରିବା 4.25 ଆଉ ବେସ୍ର ଭ୍ୟାଲୁ ପୁଟ୍ କରିବା 100। ତେଣୁ theta equal to tan inverse of answer ଏବଂ ଫାଇନାଲ୍ ଆନ୍ସର୍ଟି ଆପଣଙ୍କର ହେବ 2.43। ତେବେ ଏଇ କ୍ଲିନ୍ର ଇନକ୍ଲାଇନେସନ୍ ଏଙ୍ଗେଲଟି ହେଉଛି 2.43। ଏହିପରି ଭାବେ ଆପଣ ଯେକୌଣସି କ୍ଲିନ୍ର ଏଙ୍ଗେଲ ବାହାର କରିପାରିବେ। ଯଦି ଆପଣ ମୋର ଏଇ ଭିଡ଼ିଓରୁ କିଛି ନୂଆ ଶିଖିବାକୁ ପାଇଛନ୍ତି, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲରେ ମୁଁ ଆକୁ ଏହିପରି ବହୁତ ଗୁଡ଼ିଏ ଭିଡ଼ିଓ କରିବାକୁ ଯାଉଛି, ଯେମିତି ଆପଣ ଗୋଟେ ରୋଲ୍ ବେଲ୍ଟର ଲେନ୍ଥ କେତେ କାଲକୁଲେଟ୍ କରିବେ କେମିତି ତା ବିଷୟରେ କହିବି, ଆପଣ ଗୋଟେ ବଙ୍କର ଭଲ୍ୟୁମ୍ କେମିତି ବାହାର କରିବେ ସେ ବିଷୟରେ, ଆପଣ ଯେଉଁ ଇଣ୍ଡଷ୍ଟ୍ରି ୟୁଜ୍ କରୁଛନ୍ତି ଏଙ୍ଗେଲ ଚ୍ୟାନେଲ୍ ତାର ସବୁ ୱେଟ୍ କେମିତି କାଲକୁଲେଟ୍ କରିବେ ସେ ବିଷୟରେ କହିବି। ଆପଣ ଯଦି ଏଇସବୁ ଭିଡ଼ିଓ ମିସ୍ ନ କରିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।